Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odia grammar question ଉପରେ, ଯାହାକି ଆପଣମାନଙ୍କର upcoming contractual high school teacher exam third phase ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର contractual high school teacher third ଫେଜ୍ର notification ଖୁବ୍ ଶୀଘ୍ର ଆସିବ। ଆପଣମାନଙ୍କର ଅଗଷ୍ଟ ମାସରେ, ଅଗଷ୍ଟ ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଗୋଟାଏ ମିଟିଂ ଅଛି। ସେଥିରେ ଜଣାପଡ଼ିବ ଯେ ଆପଣମାନଙ୍କର କେତେ ପୋଷ୍ଟ ଆସିବ ଆଉ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ, ସେସବୁ ଆପଣମାନଙ୍କର ଡିସ୍କସନ୍ ହେବ। ଏଥିରେ ଆମର କିଛି ଚେଞ୍ଜେସ୍ ହେବାର ରହିଛି। ତ ସେଥିପାଇଁ ମୁଁ କହି ରଖୁଛି, ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କର ଯଦି ଅଗଷ୍ଟର ନୋଟିଫିକେସନ୍ ଆସିବ, ତାହେଲେ ସେପ୍ଟେମ୍ବର ଅକ୍ଟୋବରରେ ଆପଣଙ୍କର ଏକ୍ଜାମ୍ ନିହାତି ଭାବେ ହେବ, ଆପଣମାନଙ୍କର ନିହାତି ଭାବେ ହେବ। ତ 3 ମାସ ସମୟ ରହୁଛି ଆପଣଙ୍କୁ। ଟାର୍ଗେଟ୍ 3 ମାସ କରିକି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆରାମସେ କ୍ରାକ୍ କରିପାରିବେ। ତ ମନେ ରଖନ୍ତୁ, 100+ ସ୍କୋର୍ ରଖିବାକୁ ସବୁବେଳେ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣମାନେ ଗୋଟେ ଟିଚର୍ ବନିପାରିବେ। ଏଇଥର ଆପଣ ସମସ୍ତେ ଜାଣିଛନ୍ତି, 100 ପାଖାପାଖି ପିଲା ଯାଇକି କଟିଛନ୍ତି। ତ 100+ ସ୍କୋର୍ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣମାନେ ଗୋଟେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇପାରିବେ। ତ ଓଡ଼ିଆ ଗ୍ରାମାର ଡିସ୍କସନ୍ କରିବା। ଟୋଟାଲ୍ 25 କୋଶ୍ଚିନ୍ ରହିଛି। ସମସ୍ତ କୋଶ୍ଚିନ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍ ରହିଛି। ଆପଣମାନେ ଜାଣିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆଉ କିପରି ପ୍ରିପାରେସନ୍ କରିବେ। ଆଉ ବର୍ତ୍ତମାନ ଆପଣମାନେ 25ରୁ କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ, ଯାହାଦ୍ୱାରା ଆପଣମାନେ ନିଜର ଷ୍ଟ୍ରେନ୍ଥ ଜାଣିପାରିବେ, ଆପଣମାନେ କେତେ ବର୍ତ୍ତମାନ ପ୍ରିପାରେସନ୍ ଅଛନ୍ତି। ତ ଷ୍ଟାର୍ଟ କରିବା କ୍ଲାସ୍ ନମ୍ବର 1। ତ ଏଥିରେ 25 ରହିଛି। 25ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ ଲେଖା ଓ ଲେଖକ ଉପରେ। ଦେଖନ୍ତୁ, ଲେଖା ଓ ଲେଖକ ଉପରେ ଆପଣମାନଙ୍କର 2ରୁ 3 ମାର୍କ କୋଶ୍ଚିନ୍ ଆସୁଛି। ଆପଣମାନେ ଦେଖିଥିବେ, 2ରୁ 3 ମାର୍କ କୋଶ୍ଚିନ୍ ଆସୁଛି। ତ ପ୍ରଥମ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ତ ଏଇଠି ଆମର ଚାରିଟା ଅପସନ୍ ରହିଛି। ତ ଅପସନ୍ ନମ୍ବର 1 ଆପଣମାନଙ୍କର ରହିଛି ଜଗନ୍ନାଥ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ବଳରାମ ଦାସ। ତ ଚାରିଟା ଅପସନ୍ ରହିଛି। ତ ଓଡ଼ିଆ ଭାଗବତ କିଏ ଲେଖିଛନ୍ତି? ତ ଓଡ଼ିଆ ଭାଗବତ ଲେଖିଛନ୍ତି କିଏ? ଜଗନ୍ନାଥ ଦାସ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଓଡ଼ିଆ ଭାଗବତ ରଚନା କରାଯାଇଛି। ତ ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କୋଶ୍ଚିନ୍ ଦେଖିବା, ମାଳବିକା କଲମରେ ରଚନା ଲେଖୁଛନ୍ତି। ତ କଲମରେ ଏଇଟା ଆପଣମାନଙ୍କର କେଉଁ, ଏଇଟା ଆମର କେଉଁ କାରକ ହେବ ସେ ପଚାରିଛି। କର୍ମ ନା କର୍ତ୍ତା ନା ଅପଦାନ ନା କରଣ? ତ ମାଳବିକା କଲମରେ ରଚନା ଲେଖୁଛନ୍ତି। କଲମରେ ମାନେ ଗୋଟିଏ ଜିନିଷ ସାହାଯ୍ୟରେ ଯଦି କୌଣସି କାମଟା ସାଧିତ ହେଉଛି, ସେଇଟା ଆମର ତୃତୀୟ ବିଭକ୍ତି କରଣ କାରକ ହେବ। ତ ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍। ଡି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ଆଜି କଟକ ଯିବ କି? ରେଖାଙ୍କିତ ପଦଟିର ପ୍ରକରଣ ନିର୍ଣ୍ଣୟ କର। ତୁମେଟା ଆମର ଯେଉଁ ରହିଛି, ଏଇଟା କେଉଁ ପଦ ସେ ପଚାରିଛି? ସର୍ବନାମ ନା ବିଶେଷ୍ୟ ନା ବିଶେଷଣ ନା କ୍ରିୟାପଦ? ତ ତୁମେଟା ଆମର ଯେକୌଣସି ନାମ ବଦଳରେ ଏଠି ବସିଛି। ତ ନାମ ବଦଳରେ ଯାହା ବସେ, ସେଇଟା ହେଉଛି ସର୍ବନାମ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସର୍ବନାମ। ତୁମେ ହେଉଛି ଗୋଟେ ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରା ହାତ ଏଠାରେ କେଉଁ ସମାସ ହୋଇଛି? ତ ଚତୁର୍ଥୀ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ ନା ଷଷ୍ଠୀ ତତ୍ପୁରୁଷ? ତ ସରାହାତ ମାନେ ସର ଦ୍ୱାରା ହାତ, ସରାହାତ ଦ୍ୱାରା ରେ ଦ୍ୱାରା ଦେଇ ଆମର ତୃତୀୟ ବିଭକ୍ତି। ତ ଏଠି ତୃତୀୟ ତତ୍ପୁରୁଷ ହେଇଯିବ କରେକ୍ଟ ଆନ୍ସର୍, ତୃତୀୟ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା ଆମର ରାଧାନାଥ ରାୟ ଲେଖିଛନ୍ତି। ତ ଏଇଟା କେଉଁ ଅଳଙ୍କାର ପ୍ରୟୋଗ ହୋଇଛି ସେ ପଚାରିଛି। ଉପମା, ରୂପକ, ଅନୁପ୍ରାସ ନା ବ୍ୟତିରକ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅନୁପ୍ରାସ ଅଳଙ୍କାର। କାହିଁକିନା ଆମର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଏଇଠି ରିପିଟ୍ ହେଇଛି, ରିପିଟେସନ୍ ହେଇଛି, ସେଥିଯୋଗୁଁ ଏଇଟା ଆମର ଅନୁପ୍ରାସ ଅଳଙ୍କାର ହେବ। ଏଇଠି ଆମର କ, ଳ ଆଉ ମର ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଏଇଠି ପୁନରାବୃତ୍ତି ହେଇଛି, ସେଥିପାଇଁ ଅନୁପ୍ରାସ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଇଗଣ କିଲୋକୁ 20 ଟଙ୍କା କେଉଁ ଅର୍ଥରେ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି? ଏଠି ଚାରିଟା ଅପସନ୍ ରହିଛି, କ୍ରୟ ଅର୍ଥରେ, ଦ୍ରବ୍ୟ ଅର୍ଥରେ ନା ମୂଲ୍ୟ ଅର୍ଥରେ ନା ପରିମାଣ ଅର୍ଥରେ। ତ ବାଇଗଣ କିଲୋକୁ 20 ଟଙ୍କା, କିଲୋକୁ ମାନେ ଏଇଟା ଆମର ଦ୍ୱିତୀୟ ବିଭକ୍ତି ହେଇଛି। ତ ଏଇଟା କେଉଁ ଅର୍ଥରେ ହେଇଛି? ଏଇଟା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅନନ୍ୟୋପାୟର ଠିକ୍ ଅର୍ଥଟି ନିର୍ଣ୍ଣୟ କର। ଅନନ୍ୟୋପାୟ, ତ ଏଇଟାକୁ ଠିକ୍ ଅର୍ଥ କ'ଣ ସେ ପଚାରିଛି। ସମ୍ବଳ ନାହିଁ ଯାହାର।
ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ସମ୍ବଳ ନାହିଁ ଯାହାର, ନା ନାହିଁ ଅନ୍ୟ ଉପାୟ ଯାହାର, ନା ମନରେ ଉପାୟ ପାଞ୍ଚି ନ ପାରିବା, ନା ଅନ୍ୟକୁ ଉପାୟ ନ ବତାଇବା। ତ ଏଇଠି ଆମର ଅନ୍ୟାନ୍ୟ ଉପାୟର ଠିକ୍ ଅର୍ଥ ହେଉଛି ନାହିଁ ଅନ୍ୟ ଉପାୟ ଯାହାର, ନାହିଁ ଅନ୍ୟ ଉପାୟ ଯାହାର, ଅନନ୍ୟ ଉପାୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ ଟଙ୍କା ଦେଲା ମାତ୍ର ତାହା କିଛି କାମରେ ଆସିଲା ନାହିଁ। ତ ଏଇଟା କେଉଁ ପ୍ରକାରର ପଦ? ତ ଏଇଠି ଆମର ମାତ୍ର ରହିଛି ରେଖାଙ୍କିତ ପଦଟା, ସେଇଟା କେଉଁ ପଦ ସେ ପଚାରିଛି। ବିଶେଷ୍ୟ ନା ଅବ୍ୟୟ ନା କ୍ରିୟାପଦ ନା ସର୍ବନାମ? ତ ମାତ୍ରଟା ହେଉଛି ଆମର ଗୋଟାଏ ଅବ୍ୟୟ ପଦ। କେଉଁ ଅବ୍ୟୟ ପଦ ଆପଣମାନେ କମେଣ୍ଟ ସେକ୍ସନରେ ବତାଇବେ। ମାତ୍ରଟା କେଉଁ ପ୍ରକାରର ଅବ୍ୟୟ ପଦ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ କ'ଣ? ତ ଚାରିଟା ଅପସନ୍ ରହିଛି, ମନରେ ଶଙ୍କା ଜାତ ହେବା, ଅନ୍ଧାରରେ ଦରାଣ୍ଡି ହେବା, ବୁଦ୍ଧି ବଣା ହେବା, ଉପାୟ ଶୂନ୍ୟ ହେବା। ତ ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ ହେଉଛି ଯେ ବୁଦ୍ଧି ବଣା ହେବା ବା ବୁଦ୍ଧି ହଜିଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚୟନ କର। ଏଥିରେ କେଉଁ ବାକ୍ୟଟା ଶୁଦ୍ଧ ସେ ପଚାରିଛି। ମୂଷିକ ଗଣେଶଙ୍କର ବାହନ। ଚାରିଟା ଅପସନ୍ ରହିଛି। ଏଇଠି ବାହନ, ଏଇଠି ଆକାର ଲାଗିଛି, ଏଇଠି ଆମର ଦୀର୍ଘ ଇ ଲାଗିଛି, ଏଇଠି ଆମର ହର୍ଷଇ ଲାଗିଛି, ଏଇଠି ଆମର ଏଇଠି ଆକାର ଲାଗିଛି। ତ କେଉଁଟା ଶୁଦ୍ଧ ସେ ପଚାରିଛି। ତ ଏଇଠି ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମୂଷିକ। ମରେ ଦୀର୍ଘ ରହିବ, ଆମର ସରେ ହର୍ଷଇ ରହିବ, ତାପରେ ଗଣେଶଙ୍କର ବାହନ। ତ ଏଇଠି ଆମର ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତଥୈବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଥାଯୁକ୍ତ ଇବ, ତଥାଯୁକ୍ତ ଦୀର୍ଘ ଇବ, ନା ତଥାଯୁକ୍ତ ଏବ, ନା ତଥାଯୁକ୍ତ ଏଇବ? ତ ସନ୍ଧି ବିଚ୍ଛେଦ କରିବେ ତଥୈବକୁ, ତ ତଥାଯୁକ୍ତ ଏବ, ତଥୈବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦାର ମନା ଯାହାର, ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ଉଦାର ମନା, ଉଦାର ମନ ଯାହାର, ତାକୁ ଯଦି ସମାସ ନିଷ୍ପନ୍ନ ପଦରେ ପରିଣତ କରିବା ତାହେଲେ କ'ଣ ହେବ? ଉଦାର ମନ ନା ଉଦାର ମନସ୍କ ନା ଉଦାର ମନା ନା ଉଦାର ମନ୍ୟ? ତ ଏଠି କ'ଣ ହେବ ନା ଉଦାର ମନା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରସ୍ପର କି ପ୍ରକାରର ସମାସ ହେବ? କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ ନା ବହୁବ୍ରୀହି ସମାସ? ପରସ୍ପରଟା କେଉଁ ଭଳିଆ ହେଇଛି ନା ପର ଓ ପର, ପର ଓ ପର ମିଶିକି ପରସ୍ପର ହେଇଛି। ଏଇଠି ଓ ଦ୍ୱାରା ସଂଯୁକ୍ତ ହେଲେ କ'ଣ ହେଉଛି ନା ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ ହେଉଛି। ଆପଣ ଜାଣିଛନ୍ତି ଓ ଦ୍ୱାରା ଯଦି ଯୁକ୍ତ ହେଉଛି ତାହେଲେ ସେଇଟା ଆମର ଦ୍ୱନ୍ଦ୍ୱ ସମାସ ହେବ। ତ ପର ଓ ପର ଏ ଦୁଇଟା ମିଶିକିରି ଆମର ପରସ୍ପର ହେଇଛି, ତ ଏଇଟା ଆମର ଦ୍ୱନ୍ଦ୍ୱ ସମାସ। ବି ଅପସନ୍ ଠିକ୍ ହେବ, ଆମର ବି ଅପସନ୍ ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଳା ଦାସଙ୍କ ବିଶିଷ୍ଟ ସାହିତ୍ୟ କୃତି? ତ ସାରଳା ଦାସଙ୍କର ବିଶିଷ୍ଟ ସାହିତ୍ୟ କୃତି କେଉଁଟା ସେ ପଚାରିଛି, ମାନେ କେଉଁଟା ସାରଳା ଦାସ ଲେଖିଛନ୍ତି? ଆଉ କେଶବ କୋଇଲି, ଚଣ୍ଡୀ ପୁରାଣ, ରାମ ବିବାହ ନା ଗୀତ ଗୋବିନ୍ଦ? ତ ସାରଳା ଦାସଙ୍କ ବିଶିଷ୍ଟ କୃତି ହେଉଛି ଚଣ୍ଡୀ ପୁରାଣ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥ ରଚନା କରିଛନ୍ତି? ତ ଚାରିଟା ଅପସନ୍ ରହିଛି, ଗୋପୀନାଥ ମହାନ୍ତି, ରାଧାନାଥ ରାୟ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ। ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥକୁ ଲେଖିଛନ୍ତି କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ? ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ? ନିଜ ଲୋକ କଥା ନ ଶୁଣିବା, ନିଜ ଲୋକ ଅଯୋଗ୍ୟ, ଅନ୍ୟକୁ ବିଶ୍ୱାସ ନ କରିବା, ନିଜ ଲୋକକୁ ହଇରାଣ କରିବା। ତ ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧିସ୍ପରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଚାରିଟା ଅପସନ୍ ରହିଛି, ଅଧିଯୁକ୍ତ ଈଶ୍ୱର, ଅଧିଯୁକ୍ତ ଈଶ୍ୱର, ଅଧିଯୁକ୍ତ ଈଶ୍ୱର। ତ ଏଇଟା ଆମର ଅଧିସ୍ପରକୁ ସନ୍ଧି ବିଚ୍ଛେଦ କ'ଣ ହେବ ନା ଅପସନ୍ ନମ୍ବର ଡି, ଅଧିଯୁକ୍ତ ଈଶ୍ୱର। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ, ଉକ୍ତ ବାକ୍ୟଟି କି ପ୍ରକାରର ବାକ୍ୟ ଦର୍ଶାଅ? ଏଇଠି ଆମର ସରଳ ହେବ ନା ଯୌଗିକ ନା ଜଟିଳ ନା ମିଶ୍ର ବାକ୍ୟ, କେଉଁ ବାକ୍ୟ ହେବ ସେ ପଚାରିଛି। ତ ଦେଖନ୍ତୁ, ଏଇଠି ମୁଁ ପୂର୍ବରୁ ବହୁତ ଥର କହିଛି ଯେ ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଆଉ ଗୋଟେ ଅପ୍ରଧାନ ବାକ୍ୟ ରହିଥିବ, ଆଉ ପ୍ରଧାନ ବାକ୍ୟ ଉପରେ ସବୁବେଳେ ଅପ୍ରଧାନ ବାକ୍ୟ ଡିପେଣ୍ଡ କରୁଥିବ, ତାହେଲେ ସେଇଟା ଆମର ଜଟିଳ ବାକ୍ୟ ହେଉଛି। ଆଉ ଆମର ଟ୍ରିକ୍ ମଧ୍ୟ ମୁଁ କହିଥିଲି ଆପଣମାନଙ୍କୁ, ଯେତେବେଳେ, ସେତେବେଳେ, ଯେଣେ ତେଣେ, ଯଦି, ଯେବେ, ତେବେ, ଯେ, ସେ, ଏସବୁ ଯଦି ଲାଗିଛି ବିନ୍ଦାସ ମାରିବେ, ସେଇଟା ଆପଣମାନଙ୍କର ଜଟିଳ ବାକ୍ୟ। ଏଇଠି ଯେ ଆଉ ସେ ଲାଗିଛି, ତ ଆପଣମାନେ ବିନ୍ଦାସ ମାରିବେ, ଏଇଟା ଆପଣମାନଙ୍କର ଜଟିଳ ବାକ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବାରି ରାଶି, ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ?
ଶଙ୍କରାଭରଣ ନା ନଟବାଣୀ ନା ରସକୁଲ୍ୟା ନା ଆଷାଢ଼ ଶୁକ୍ଳ? ତ ଏଇଟା ଆମର ଦେଖନ୍ତୁ, ଆପଣମାନେ ଏଇଠି କାଉଣ୍ଟ କରିବେ, ସ୍ୱଭାବ 3, 3 6, 3 9, 3 12। ଏଇଠି ବି 3, 3 6, 3 6 2 8, 4 12। ତ 12 ଅକ୍ଷର ବିଶିଷ୍ଟ ହେଲା ଆପଣମାନେ ବିନ୍ଦାସ ମାରିବେ ବିଭାସ କେଦାରୀ ବା ନଟବାଣୀ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ ବାଛିକି ଲେଖ। ଓଜସ୍ୱିନୀ, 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 କେଉଁଟା ଶୁଦ୍ଧ ଶବ୍ଦ? ତ ଏଇଠି ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଓଜସ୍ୱିନୀ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ଆପଣମାନଙ୍କର ଶୁଦ୍ଧ ଶବ୍ଦ, ଶୁଦ୍ଧ ବାକ୍ୟ ଦୁଇଟା କୋଶ୍ଚିନ୍ ଆସିବ, ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଓଡ଼ିଆରେ ଆପଣମାନେ ଆରାମସେ 35ରୁ 30 ଆରାମସେ ରଖିପାରିବେ। ଆପଣମାନଙ୍କର 25 ମାର୍କ ଗ୍ରାମାର ଆସୁଛି, ଆଉ 5 ମାର୍କ ଆମର ପଏମ୍ ଆସୁଛି, 5 ମାର୍କ ଆପଣମାନଙ୍କର ପେସେଜ୍ ଆସୁଛି। ଟୋଟାଲ୍ 10 ମାର୍କ ଆସୁଛି। 10 ମାର୍କରେ ଆରାମସେ ଆପଣ ଦେଖିକି ଆନ୍ସର୍ ଦେଇପାରିବେ, ଆଉ 25ରୁ ଆପଣ ନିହାତି ଭାବେ 24 ରଖିପାରିବେ। ଆପଣ ପ୍ରିପାରେସନ୍ ଏବେଠୁ କରନ୍ତୁ, ଆପଣ ନିହାତି ଭାବେ ଭଲ ସ୍କୋର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲବ୍ଧ ପ୍ରତିଷ୍ଠାର ଠିକ୍ ଅର୍ଥଟି ଚୟନ କର। ଲବ୍ଧ ପ୍ରତିଷ୍ଠାର ଠିକ୍ ଅର୍ଥ ମାନେ ବହୁ ତା ଏଇଠି ଲବ୍ଧ ପ୍ରତିଷ୍ଠା ଆମର ସର୍ଟକଟ୍ରେ ଦେଇଛି, ତାକୁ ସମ୍ପ୍ରସାରଣ କରିକି ଦେଖିବାକୁ ସେ କହିଛି। ତ ଦେଖନ୍ତୁ, ପ୍ରତିଷ୍ଠା ପାଇବା ପାଇଁ ଯେ ଚେଷ୍ଟିତ, ପ୍ରତିଷ୍ଠା ଯାହାର ହାତ ପାଖରେ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ପ୍ରତିଷ୍ଠା ଯାହାର ଅତି ଆବଶ୍ୟକ। ଲବ୍ଧ ପ୍ରତିଷ୍ଠାର ଠିକ୍ ଅର୍ଥ ହେଉଛି ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏଇ କୋଶ୍ଚିନ୍ଟା ବହୁତ ବାର ରିପିଟ୍ ହେଇଛି, OAVS ଏକ୍ଜାମ୍ରେ ମଧ୍ୟ ଆସିଛି, OTET ଏକ୍ଜାମ୍ରେ ଆସିଛି। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଆପଣମାନଙ୍କର ରିସେଣ୍ଟଲି ଆମର ଯେଉଁ ଏକ୍ଜାମ୍ ହେଇଥିଲା, CHT exam, ସେଥିରେ ଆସିଥିଲା। ନେକ୍ସଟ ରହିଛି, ଦେବାସୁର ଏଠାରେ କେଉଁ ସମାସ ହୋଇଛି ନିର୍ଣ୍ଣୟ କର। ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ନା କର୍ମଧାରୟ? ତ ଦେବାସୁର ଆମର କେଉଁ ସମାସ ହେବ? ଦେବାସୁର କ'ଣ ହେଇଛି ନା ଏଠି ଦେବ ଯୁକ୍ତ ଦେବ ଓ ଅସୁର, ଦେବ ଓ ଅସୁର, ଓ ଦ୍ୱାରା ଯଦି ସଂଯୋଗ ହେଇଛି ତାହେଲେ ବିନ୍ଦାସ ମାରିବେ, ଏଇଟା ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ। ଦେବାସୁର, ଦେବ ଓ ଅସୁର ମିଶି ଦେବାସୁର ହେଇଛି, ଏଇଟା ଆପଣମାନଙ୍କ ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆପଣମାନେ ସନ୍ଧି ବିଚ୍ଛେଦ ଗୋଟାରେ ଦୁଇଟି ମାର୍କ ରହିବ, କୃଦନ୍ତ ତଦ୍ଧିତ ଉପରେ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ତ ଦିଗଯୁକ୍ତ ଅମ୍ବର, ଦିଗ୍ଯୁକ୍ତ ଅମ୍ବର, ଦିଗ୍ଯୁକ୍ତ ଅମ୍ବର, ଦିଗମଯୁକ୍ତ ବର। ତ ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଦିଗ୍ଯୁକ୍ତ ଅମ୍ବର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୃତ୍ୟୁକ୍ଷା, ମୁମୁକ୍ଷା, ମୁମୂର୍ଷା ନା ମୀମାଂସା? ତ ମରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ମୁମୂର୍ଷା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହାନିଦ୍ରା କେଉଁ ସମାସ ଚିହ୍ନଟ କର? କର୍ମଧାରୟ, ନିତ୍ୟ, ଦ୍ୱନ୍ଦ୍ୱ ନା ଦିଗୁ? ତ ମହାନିଦ୍ରା ମାନେ ଏଇଟା ଆମ ନିଦ୍ରା ମାନେ ଏଇଟା ଗୋଟେ ବିଶେଷ୍ୟ। ନିଦ୍ରାଟା କେଉଁ ଟାଇପ୍ର ନା ମହା ମାନେ ବହୁତ ବଡ଼, ମାନେ ଏଇଟା ନିଦ୍ରାକୁ ବିଶେଷିତ କରୁଛି, ମାନେ ମହା ହେଲା ବିଶେଷଣ, ଇଏ ହେଲା ବିଶେଷ୍ୟ। ଯେଉଁ ଜାଗାରେ ବିଶେଷ୍ୟ ବିଶେଷ୍ୟର କମ୍ବିନେସନ୍, ବିଶେଷ୍ୟ ବିଶେଷଣର କମ୍ବିନେସନ୍ ହେଇଥାଏ, ସେଇ ଜାଗାରେ ଆପଣମାନଙ୍କର କର୍ମଧାରୟ ସମାସ ହେବ। ତ ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର କ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଆପଣମାନଙ୍କ ପାଇଁ ଟୋଟାଲ୍ 25 କୋଶ୍ଚିନ୍ ଥିଲା। ଆପଣମାନେ 25ରୁ କେତେ ସ୍କୋର୍ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଜଣାଇବେ ଆପଣମାନେ କେତେ ସ୍କୋର୍ ରଖୁଛନ୍ତି। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।